ଓଡ଼ିଶା କେନ୍ଦୁପତର କର୍ମଚାରୀ ସଙ୍ଘର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ ଦଳେଇପଡ଼ା କଲ୍ୟାଣ ମଣ୍ଡପଠାନେ ସଭାପତି ବିଜୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଇଯାଇଛେ। ଏହି ସଭାରେ ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ତ୍ରିପାଠୀ, ଉପସଭାପତି ଗୋକୁଲ ମେହେର, କିଶୋର ପରିଛା, କୋଷାଧ୍ୟକ୍ଷ ଦୀନବନ୍ଧୁ ବେହେରା, ସମ୍ପାଦକ ସଞ୍ଜିତ ମହାନ୍ତି, ଅନାଦି ସାହୁ, ମହମ୍ମଦ ମୁର୍ତୁଜା, କୋକିଲା ସାହୁ, ସମ୍ପାଦିକା ପଦ୍ମାବତୀ କିଷାନ, ଡିଭିଜନ ସମ୍ପାଦକ ଯଦୁ ପାଣିଗ୍ରାହୀ, କ୍ଷେତ୍ରମୋହନ ବାରିକ, କୀର୍ତ୍ତନ ସେନାପତି, କିଶୋର ପ୍ରଧାନ, ବିନୋଦ ଜେନା, ଉଦିତ ତ୍ରିପାଠୀ, ଶଙ୍କର ପରିଡ଼ା, HMS ସମ୍ପାଦକ ଲକ୍ଷ୍ମୀଧର ସାହୁ ସାମଲ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଇତାର ସଙ୍ଗେ ରାଜ୍ୟର ସବୁ ଡିଭିଜନର ରାଜ୍ୟ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିକରି କେନ୍ଦୁପତର ସଂସ୍ଥା ଆଉ କର୍ମଚାରୀମାନଙ୍କର ଆଇବା ଦିନର କାର୍ଯ୍ୟ ପନ୍ଥା ସ୍ଥିର କରିଛନ୍।
ତୋଳାଳି, କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କର ବୋନସ୍ ଏବଂ ପ୍ରୋତ୍ସାହନ ପାଇଁ 92 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ତା ସହିତ କେନ୍ଦୁପତ୍ର ସଂସ୍ଥାରେ ବୁସ୍ କଟିଂ, ମାନେ ଗୋଛା କଟେଇ ପରିମାଣ କମିଯାଉଥିବାରୁ ତା'ର ସଂଗ୍ରହର ପରିମାଣ କମିଯାଉଛି, ଯାହାଫଳରେ ଲାଭର ମାତ୍ରା ମଧ୍ୟ କମିଯାଉଛି। ସେଥିପାଇଁ ଗୋଛା କଟେଇର ଏରିଆକୁ ବୃଦ୍ଧି କରିବା, ତାର ପାଣ୍ଠି ବୃଦ୍ଧି କରିବା ପାଇଁ ଦାବି କରୁଛୁ। ତା ସହିତ ଯେଉଁ କେନ୍ଦୁପତ୍ର ଉପରେ GST ଅଛି କେନ୍ଦ୍ର ସରକାର 18%, ତାକୁ ପ୍ରତ୍ୟାହାର ନ କଲେ ତାର ଲାଭର ମାତ୍ରା ମଧ୍ୟ କମିଯାଉଛି। ତେଣୁ ତାକୁ ପ୍ରତ୍ୟାହାର କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଆମର ସିଜନାଲ କର୍ମଚାରୀଙ୍କର ଯେଉଁ ୱେଜେସ୍ ଗତ ବର୍ଷ ବୃଦ୍ଧି ହେଲା, ସେଇଟା ଏପ୍ରିଲ 20ରୁ ବୃଦ୍ଧି ହେଲା, ଯାହାକି 2019 ମସିହା ଜାନୁଆରୀରୁ ବୃଦ୍ଧି କରିବା ପାଇଁ ଜଙ୍ଗଲ ମନ୍ତ୍ରୀ ଅଧ୍ୟକ୍ଷତାରେ ଗଠିତ କମିଟି, ହାଇ ଲେଭେଲ୍ କମିଟି, ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଥିଲା। ତାକୁ କାର୍ଯ୍ୟକାରୀ କରିବା ପାଇଁ 14 କୋଟି ଟଙ୍କାର ଆବଶ୍ୟକତା ଅଛି ବୋଲି ଡିପାର୍ଟମେଣ୍ଟ ନିଜେ ହିସାବ କରିଛନ୍ତି। ତାକୁ ମଧ୍ୟ ସେମାନଙ୍କୁ ଦିଆଯାଉ ଏବଂ ବନ୍ଧେଇ ଶ୍ରମିକମାନଙ୍କର ମଜୁରୀ ଗତ ବର୍ଷ ବୃଦ୍ଧି ହେଇନି, ତାକୁ ବୃଦ୍ଧି କରାଯାଉ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବୋନସ୍ ଘୋଷଣା କରିଛନ୍ତି ତୋଳାଳି ଏବଂ କର୍ମଚାରୀମାନଙ୍କ ପାଇଁ, ଆଜି ଆମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ତାକୁ ସ୍ୱାଗତ ଜଣାଉଛୁ। ତା ସହିତ ସଂସ୍ଥା ଉପରେ ଯେଉଁ ବିପଦ ଅଛି, ବିଶେଷ ଭାବରେ କେନ୍ଦ୍ର ସରକାରଙ୍କ ଯେଉଁ 18% କେନ୍ଦୁପତ୍ର ଉପରେ ଏବଂ ବିଡ଼ି ଉପରେ ଯେଉଁ 28% GST ଲାଗୁ କରିଛନ୍ତି, ସେଥିପାଇଁ ଲଗାତାର ଗଲା 4 ବର୍ଷ ଭିତରେ ସଂସ୍ଥା କ୍ଷତି ସହୁଛି। ଯଦି ଏହିପରି କ୍ଷତି ସହିଲା, 12 ଲକ୍ଷ ତୋଳାଳି ଏବଂ 18,000 କର୍ମଚାରୀମାନଙ୍କର ଜୀବନ ଜୀବିକା ଆଗାମୀ ଦିନରେ ବିପଦ ସଂକୁଳ ଅବସ୍ଥାକୁ ପହଞ୍ଚୁଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କୁ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରିବା ସହିତ GST ଉଚ୍ଛେଦ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସିଜନାଲ କର୍ମଚାରୀମାନଙ୍କର ଏବଂ ତୋଳାଳିମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ତା ଦିଗରେ ଆଜି 22ଟା ଜିଲ୍ଲା, 18ଟି ଜିଲ୍ଲାରୁ 18ଟି ଡିଭିଜନ ଯେଉଁ କର୍ମଚାରୀ କର୍ମକର୍ତ୍ତାମାନେ ଆସିଛନ୍ତି, ଆମେ ଆଲୋଚନା କରୁଛୁ ଏବଂ ଆଜି ଆଲୋଚନା ପରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରାଯିବ।